ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟର କାର୍ଯ୍ୟରତ ନର୍ସ ଶିବାନୀ ଦାଶ ପାଇବେ ଜାତୀୟ ଫ୍ଲୋରେନ୍ସ ନାଇଟ ଆଞ୍ଜେଲ ପୁରସ୍କାର। ଭାରତୀୟ ନର୍ସିଂ ପରିଷଦ ପକ୍ଷରୁ 2021 ବର୍ଷ ପାଇଁ ଏହି ସମ୍ମାନାସ୍ପଦ ପୁରସ୍କାର ଦେବାକୁ ଶିବାନୀ ଦାଶଙ୍କ ନାମ ସୁପାରିଶ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଶିବାନୀ ଏହି ପୁରସ୍କାର ଗ୍ରହଣ କରିବେ। ଏମ୍କେସିଜିର ପ୍ରଥମ ମହିଳା ନର୍ସ ଭାବେ ସେ ଏହି ପୁରସ୍କାର ପାଇବେ, ଯାହାକୁ ନେଇ ଶିବାନୀଙ୍କ ସହ ଏମ୍କେସିଜି ମେଡିକାଲର ସମସ୍ତ ନର୍ସଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ।
ମାନବ ସେବା ହିଁ ମାଧବ ସେବା। ଏଭଳି ସେବା ମନୋବୃତ୍ତିକୁ ନେଇ ସେ ନିଷ୍ଠାପର ଭାବେ ରୋଗୀଙ୍କ ସେବା କରିଚାଲିଛନ୍ତି। ଦୀର୍ଘ ଦିନ ଧରି ଏଭଳି ନିସ୍ୱାର୍ଥପର ସେବା ପରେ ଏବେ ସେ ବର୍ତ୍ତମାନ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇବା ପାଇଁ ଚୟନ ହୋଇଛନ୍ତି। ସେ ହେଉଛନ୍ତି ବ୍ରହ୍ମପୁର ଏମ୍କେସିଜି ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟର କାର୍ଯ୍ୟରତ ନର୍ସ ଶିବାନୀ ଦାସ। ଲୋଚାପଡ଼ା ମେନ୍ ରୋଡ୍ର ବାସିନ୍ଦା ଶିବାନୀ। 2007ରୁ ସେ ଏମ୍କେସିଜିରେ ନର୍ସ ଭାବେ କାମ କରିଆସୁଛନ୍ତି। ଏହା ପୂର୍ବରୁ ସେ କୋଲକାତାରେ ନର୍ସ ଭାବେ କାମ କରୁଥିଲେ। ଅସହାୟ ରୋଗୀଙ୍କ ସେବା ତଥା ଅସୁବିଧାରେ ପଡ଼ିଥିବା ରୋଗୀଙ୍କୁ ସାହାଯ୍ୟ କରିବାରେ ସର୍ବଦା ଆଗରେ ରହୁଥିବା ଶିବାନୀ ଏଯାଏଁ ବିବାହ କରିନାହାନ୍ତି। ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଦିନ ରାତି ଏକ କରି ରୋଗୀଙ୍କୁ ସେ ସେବା ଯୋଗାଇ ଦେଉଥିଲେ। କରୋନା ରୋଗୀଙ୍କ ଦାଢ଼ି କାଟିବା, ମୁଣ୍ଡ କୁଣ୍ଡାଇ ଦେବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସେବା କାମ କରୁଥିଲେ ଶିବାନୀ। ଏସବୁ ଅବଦାନ ପାଇଁ ବର୍ତ୍ତମାନ ତାଙ୍କୁ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଏମ୍କେସିଜି ମେଡିକାଲର ପ୍ରଥମ ନର୍ସ ଭାବେ ରାଷ୍ଟ୍ରପତିଙ୍କଠାରୁ ଏହି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିବାରୁ ସେ ବେଶ୍ ଖୁସି।
ବହୁତ ଖୁସି, ଏତେ ଖୁସି ଯେ ମାନେ ଆମ ହସ୍ପିଟାଲର ଗୌରବ। ବୋଧେ ଗୋଲ୍ଡେନ୍ ଜୁବୁଲି ଅଲରେଡ଼ି ସରିଯାଇଛି। ଆ ଭିତରେ ଗୋଲ୍ଡେନ୍ ଜୁବୁଲି ଭିତରେ ବି କେହି ପାଇନଥିଲେ, ପ୍ରଥମ ଥର ପାଇଁ ବୋଲିକି ମୁଁ ସିଲେକ୍ସନ୍ ହେଇଛି। ସେଇଟା ବହୁତ ବହୁତ ଖୁସି। ଆଉ ସମସ୍ତେ ମୋର ଷ୍ଟାଫ୍ ମାନେ, ସମସ୍ତେ କଲିଗ୍ ମାନେ, ସମସ୍ତେ ମୋର ସାଙ୍ଗସାଥି, ସମସ୍ତେ ଅଲରେଡ଼ି ବହୁତ ଖୁସି ଅଛନ୍ତି। ଆମ ହସ୍ପିଟାଲରେ ଗୋଟେ ବଡ଼ ଗୌରବ ଆଣିଦେଇଛି ଗଞ୍ଜାମ ଜିଲ୍ଲା ପାଇଁ।
ଏହି ପୁରସ୍କାର ପାଇବା ପାଇଁ ଘୋଷଣା ହେବା ପରେ ସେବା ମନୋବୃତ୍ତି ଆହୁରି ବୃଦ୍ଧି ହୋଇଛି, ଯାହାକୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାରି ରହିବେ ବୋଲି କହିଛନ୍ତି ଶିବାନୀ। ସେପଟେ ଶିବାନୀଙ୍କ ସଫଳତାରେ ଅନ୍ୟ ନର୍ସମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
କେଉଁ ପେସେଣ୍ଟ, କେଉଁ ଲୋକ ଗୋଟେ ପଡ଼ିଗଲା କି ଡ୍ରେନ୍ରେ ପଡ଼ିଗଲା, ତାକୁ ଉଠେଇକି ଆଣିବା, ମେଡ଼ିକାଲରେ ଟ୍ରିଟମେଣ୍ଟ କରାଇବା, ତାକୁ ଭଲ କରି ଘରକୁ ଛାଡ଼ିବା। ମୋର ମାନେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ସେବାରେ ସବୁବେଳେ ନିୟୋଜିତ ରହିବି। ମୁଁ ଏଇଟା ଭଗବାନଙ୍କର ବ୍ଲେସିଂ, ଭଗବାନ ମୋତେ ଆଶୀର୍ବାଦ ଦେଇଥାନ୍ତୁ, ମୁଁ ଆଗକୁ ଆଗକୁ କାମ କରି ଚାଲିଥାଏ।
ସ୍ପେଶାଲି କୋଭିଡ଼ ଟାଇମ୍ରେ ସେ ଯେଉଁ ପ୍ରକାର ଡେଡିକେଟେଡ଼ଲି କାମ କଲା, ସେଇଟା ବହୁତ ଗୋଟେ ଚ୍ୟାଲେଞ୍ଜିଂ ମାନେ କଣ୍ଡିସନ୍, ଚ୍ୟାଲେଞ୍ଜିଂ ସିଚୁଏସନ୍ ଥିଲା, ଆପଣମାନେ ବି ଜାଣିଛନ୍ତି। ତେଣୁ ସେଇଟାକୁ ସେ ଯେଉଁ ମାନେ ସଫଳପୂର୍ବକ ମାନେ କାମ କରିକି ସେଠୁ ଆସିଲା, ଆଉ ରିଏଲି ସେ ଡିଜର୍ଭ କରୁଛି ଏ ଆୱାର୍ଡ଼ ପାଇଁ। ଆମେମାନେ ସମସ୍ତେ ତା ପାଇଁ ବହୁତ ଗର୍ବିତ।
2021 ବର୍ଷ ପାଇଁ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ପାଇଁ ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷ 5 ଜଣଙ୍କ ନାମ ସୁପାରିଶ କରିଥିଲେ। ଆଉ ଭାରତୀୟ ନର୍ସିଂ ପରିଷଦ ପକ୍ଷରୁ ଶିବାନୀଙ୍କୁ ପୁରସ୍କାର ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।